କିସ୍ ଛାତ୍ର ମୃତ୍ୟୁ ମାମଲା ନେଲା ନୂଆ ମୋଡ଼। ନିଜ ଭିତରେ ଗଣ୍ଡଗୋଳକୁ ନେଇ ଛାତ୍ରଙ୍କୁ ତଣ୍ଟି ଚିପି ହତ୍ୟା ଅଭିଯୋଗ। ତଦନ୍ତ କରୁଛି କମିଶନରେଟ୍ ପୋଲିସ। 8 ଜଣଙ୍କୁ କୋର୍ଟ ଚାଲାଣ, 2 କିସ୍ ଅଧିକାରୀ ଅଟକ ଥିବା ସୂଚନା। କଟକରୁ 36 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଚାନ୍ଦିନୀ ଚୌକ ଏବଂ ବକ୍ସି ବଜାରରୁ ମିଳିଲା 23 ଲକ୍ଷ ଟଙ୍କାର ଧଳା ଜହର। 2 ଗିରଫ। ଜୋବ୍ରା କୁଳସାହିରୁ 13 ଲକ୍ଷର ବ୍ରାଉନ୍ ସୁଗାର ଜବତ କଲା ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଜଣେ ଗିରଫ, ବାଇକ୍ ଜବତ। ଟଙ୍କା ବିନିଯୋଗ କର, ବ୍ୟାଙ୍କଠାରୁ ଅଧିକ ସୁଧ ନିଅ, ଲୋଭନୀୟ ଅଫର ଦେଇ କଟକରେ କୋଟିଏରୁ ଅଧିକ ଟଙ୍କା ଠକି 3 ଠକ ଛୁ। ଇଓଡବ୍ଲ୍ୟୁ ଏବଂ ସାଇବର ସେଲ୍ରେ ଅଭିଯୋଗ ପରେ ବି ନାହିଁ ଆକ୍ସନ। ସିଏମ୍ସି ଏରିଆରୁ ରାଜସ୍ୱ ନେଉଛି ସିଡିଏ। ସିଏମ୍ସି କାଉନସିଲ ବୈଠକରେ ଲାଇସେନ୍ସ କମିଟି ଅଧ୍ୟକ୍ଷଙ୍କର ସଙ୍ଗୀନ ଅଭିଯୋଗ। କଂଗ୍ରେସର ଅଭିଯୋଗ, କଟକରେ ହରିଶ୍ଚନ୍ଦ୍ର ଯୋଜନା ବାଟବଣା। 5000ରୁ ଅଧିକ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବାରୁ ବିଜେପିର କ୍ଷୋଭ। ଶାନ୍ତି ଶୃଙ୍ଖଳାରେ ସରିଲା ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ। ଦୁଇଟି ସିଟିଂରେ ପରୀକ୍ଷା ଦେଲେ 1.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସିସିଟିଭି ନଜରରେ 454 ସେଣ୍ଟର।